ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଏହା ତ ମୁଁ ନିଶ୍ଚୟ କହିବି ଏହି ଭିଡ଼ିଓ ମାଧ୍ୟମରେ। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ସକାଳର ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜି ସକାଳର ପ୍ରଥମ ଅପଡେଟ୍ କ'ଣ ରହିଛି, ଏବେ ହିଁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସ ଭାବରେ। ତେବେ ଦର୍ଶକ ବନ୍ଧୁ, ବ୍ୟାଙ୍କ ଆକାଉଣ୍ଟରେ ଏକ ନିର୍ଦ୍ଦିଷ୍ଟ ସୀମାଠାରୁ ଅଧିକ ଟଙ୍କା ଜମା କରିବା କିମ୍ବା ଉଠାଇବାକୁ ନେଇ ନୂଆ ନିୟମ ଜାରି କରିଛନ୍ତି କେନ୍ଦ୍ର ସରକାର। ଏହି ନୂଆ ନିୟମ ମେ 26ରୁ କାର୍ଯ୍ୟକାରୀ ହେବ। ଏହା ବ୍ୟତୀତ କୌଣସି ବ୍ୟାଙ୍କ ବା ଡାକଘର ସାମ୍ପ୍ରତିକ ଆକାଉଣ୍ଟ ଖୋଲିବା ପାଇଁ ଏହି ନିୟମ ଲାଗୁ କରାଯାଇଛି। ଉପଭୋକ୍ତା ଉଭୟ କାର୍ଯ୍ୟ ପାଇଁ ସରକାର ଆଧାର କିମ୍ବା ପ୍ୟାନ୍କୁ ବାଧ୍ୟତାମୂଳକ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସେକେଣ୍ଡ ଅପଡେଟ୍ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ମୁଦ୍ରାର ମୂଲ୍ୟ ହ୍ରାସ ହେତୁ ଦୈନନ୍ଦିନ ଜୀବନ ପାଇଁ ଜରୁରୀ ଜିନିଷର ଦାମ ଆକାଶ ଛୁଆଁ ହୋଇଯାଇଛି। ସେଓ ପୂର୍ବରୁ 350 ଟଙ୍କା ଥିବାବେଳେ ଏବେ 1200 ଟଙ୍କାରେ ପହଞ୍ଚିଛି। ଆମ୍ବ ପୂର୍ବରୁ 350 ଥିବାବେଳେ ଏବେ 700 ଟଙ୍କାରେ ପହଞ୍ଚିଛି। କମଳା ପୂର୍ବରୁ 400 ଥିବାବେଳେ ଏବେ ଏହା 800 ଟଙ୍କାରେ। ସେହିପରି ସପୁରୀ ରେଟ୍ ପୂର୍ବରୁ 200 ଥିବାବେଳେ ଏବେ 400ରେ ବିକ୍ରି ହେଉଛି ଏବଂ ଅଙ୍ଗୁର ପୂର୍ବରୁ 1200 ଟଙ୍କା ଥିବାବେଳେ ଏବେ 1500 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ଆଳୁ ବର୍ତ୍ତମାନ 340 ଥିବାବେଳେ ପୂର୍ବରୁ 250 ଥିଲା। ଟମାଟୋ ବର୍ତ୍ତମାନ 850 ଥିବାବେଳେ ପୂର୍ବରୁ 280 ଥିଲା। ଏଣୁ ଲୋକଙ୍କ ପାଖରେ ପଇସା ନଥିବାରୁ ଦରଦାମ ଆକାଶ ଛୁଆଁ ହୋଇଯାଇଛି, ଯାହାକି ଦିନକୁ ଦିନ ଜିନିଷପତ୍ରର ମୂଲ୍ୟ ବୃଦ୍ଧି ହେବାରେ ଲାଗିଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଥାର୍ଡ ଅପଡେଟ୍ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଏଣିକି କାରରେ ଲାଗିବ ନାହିଁ କଳା କାଚ। ରାଜଧାନୀରେ କଳା କାଚ ଲାଗିଲେ ମାଲିକ ଗଣିବେ 500 ଟଙ୍କାର ଦାଣ୍ଡ। ଅପରାଧ ରୋକିବାକୁ କମିଶନରେଟ୍ ପୋଲିସ ଆରମ୍ଭ କଲେ ଏପରି ସ୍ୱତନ୍ତ୍ର ଅଭିଯାନ। ତେବେ ବର୍ତ୍ତମାନ ଯାଏଁ 51ଟି ଗାଡ଼ିର ଜରିମାନା ଆଦାୟ ହୋଇଛି। ଆଗାମୀ ଦିନରେ ଏହି ନିୟମକୁ ଆହୁରି ଜୋରଦାର କରାଯିବ ଏବଂ ପ୍ରତି ଛକ ଓ ସ୍ଥାନମାନଙ୍କରେ ହେବ ଚେକିଂ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଫୋର୍ଥ ଅପଡେଟ୍ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ବାତ୍ୟା ଅସାନି ପ୍ରଭାବରେ ହୋଇଥିବା ବର୍ଷାରେ ଓଡ଼ିଶାରେ ଗରମରୁ ତ୍ରାହି ମିଳିଛି। ଏବେ ପୁଣି ଏକ ଲଘୁଚାପ ବଙ୍ଗୋପସାଗରରେ ଆସୁଥିବାର ଖବର ଆସୁଛି। ତେବେ ଆଗାମୀ 24 ଘଣ୍ଟା ଅର୍ଥାତ୍ 16 ତାରିଖ ପୂର୍ବାହ୍ନ ମଧ୍ୟରେ ଓଡ଼ିଶାର 17 ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ସହ ପବନ ଏବଂ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଏହି ସମୟରେ ଅନୁଗୁଳ, ଢେଙ୍କାନାଳ, କେଉଁଝର, କୋରାପୁଟ, ମାଲକାନଗିରି ଏବଂ ମୟୂରଭଞ୍ଜ ଜିଲ୍ଲାର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଫିଫ୍ଥ ଅପଡେଟ୍ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଜୁନ୍ 1 ତାରିଖରୁ ମଦ ହେବ ଶସ୍ତା। ଦିଲ୍ଲୀ ସରକାର ଜୁନ୍ 1 ତାରିଖରୁ ସର୍ବାଧିକ ଖୁଚୁରା ମୂଲ୍ୟ ଉପରେ ଦିଆଯାଉଥିବା 25% ରିହାତିକୁ ସୀମିତ କରିବାକୁ ଯାଉଛନ୍ତି। ଏହା ଘଟିବା ପରେ ମଦ ବିକ୍ରେତାମାନେ ଏମ୍ଆର୍ପି ତଳେ ଯେକୌଣସି ମୂଲ୍ୟରେ ମଦ ବିକ୍ରୟ କରିବାକୁ ସାମର୍ଥ୍ୟ ହେବେ। ସୂଚନାଯୋଗ୍ୟ ଯେ ଦିଲ୍ଲୀ ସରକାର ଏହାର ନିଷ୍ପତ୍ତିର ଫାଇଲକୁ ଉପରାଜ୍ୟପାଳଙ୍କ ଅନୁମୋଦନ ପାଇଁ ପଠାଯାଇଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସିକ୍ସ ଅପଡେଟ୍ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଗତବର୍ଷ ଡିସେମ୍ବର ମାସରେ ନିଜର ଟାରିଫ ପ୍ଲାନ୍ ବୃଦ୍ଧି କରିଥିଲା। ପରବର୍ତ୍ତୀ ସମୟରେ 2022ର ପ୍ରଥମ 3 ମାସ ମଧ୍ୟରେ କମ୍ପାନୀ ଅନେକ ଗ୍ରାହକଙ୍କୁ ହରାଇଥିଲା। ସେ ସମୟରେ ପାଖାପାଖି 10 ଲକ୍ଷ ସବସ୍କ୍ରାଇବର୍ସ ଜିଓ ଛାଡ଼ିଥିଲେ। ତେବେ ବର୍ତ୍ତମାନ ସମୟରେ ଜିଓ ଭାରତର ସର୍ବବୃହତ ଟେଲିକମ୍ କମ୍ପାନୀ ଭାବେ ପରିଗଣିତ ହୋଇଛି।
ଜିଓର ପ୍ରଫିଟ୍ 24% ବୃଦ୍ଧି ଘଟି 4173 କୋଟିରେ ପହଞ୍ଚିଥିବା କମ୍ପାନୀ ପକ୍ଷରୁ ଜାରି କରାଯାଇଥିବା ଡାଟାରୁ ଜଣାପଡ଼ିଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସେଭେନ୍ଥ ଅପଡେଟ୍ଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ପବିତ୍ର ଅକ୍ଷୟ ତୃତୀୟା ଦିବସରେ ସମସ୍ତ ଚାଷୀ ଭାଇମାନଙ୍କୁ ମିଳିଥିଲା କାଳିଆ ଟଙ୍କାର ସହାୟତା। 2022 ଆର୍ଥିକ ବର୍ଷ ପାଇଁ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ ରାଜ୍ୟ ସରକାର। 40 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏଥିରେ ଉପକୃତ ହୋଇଛନ୍ତି। ଏ ବାବଦରେ ରାଜ୍ୟ ସରକାର 800 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରିଛନ୍ତି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ ଗୁଡ଼ିକ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ଆମର ସମସ୍ତ ଭାଇ ଭଉଣୀମାନଙ୍କ ଠାରୁ ଆରମ୍ଭ କରି ନିଜ ନିଜର ରିଲେଟିଭ୍ ମାନଙ୍କୁ ଆମର ଏହି ଭିଡ଼ିଓଟି ଏବେ ହିଁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ନୋଟିଫିକେସନ୍ ପାଇପାରିବେ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।